ସଂକ୍ରାନ୍ତିରେ ଦେଶର ପ୍ରଧାନମନ୍ତ୍ରୀ ମୋଦି ଦେବେ ଇସ୍ତଫା। ସହଯୋଗୀ ଦଳକୁ ଅଣଦେଖା କରିବା ମୋଦିଙ୍କ ସହ ବିଜେପିକୁ ପଡ଼ିଲା ମହଙ୍ଗା। ମୋଦିକୁ ପାନେ ଦେବାକୁ ଛକି ବସିଛନ୍ତି ବିହାରୀ ନୀତିଶ କୁମାର। ଏଥର ମକର ସଂକ୍ରାନ୍ତିରେ ବାଧ୍ୟ ହୋଇ ପଦ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିବର୍ଷ ରଙ୍ଗ ପରିବର୍ତ୍ତନ କରୁଥିବା ନୀତିଶ ପୁଣି ଥରେ ଗେରୁଆ ରଙ୍ଗ ପରିବର୍ତ୍ତନ କରି କଂଗ୍ରେସ ଆଡ଼କୁ ଚାଲିଯିବେ ବୋଲି ସଂକେତ ମିଳିସାରିଛି। କାରଣ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏ ହାତ ଛାଡ଼ି ଇଣ୍ଡି ମେଣ୍ଟ ଆଡ଼େ ଢଳୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି, ମକର ସଂକ୍ରାନ୍ତି ପରେ ବାରମ୍ବାର ଦଳ ବଦଳାଇବାର ନଜିର ରହିଛି। ପୂର୍ବ ବର୍ଷ ମଧ୍ୟ ଆରମ୍ଭରୁ ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏରେ ସାମିଲ ହୋଇଥିଲେ ନୀତିଶ। ଆଉ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ପଦ ପାଇଁ ନେଇଥିଲେ ଇସ୍ତଫା। ତେଣୁ ଏଥର ବି ସେମିତି କିଛି କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ମକର ସଂକ୍ରାନ୍ତିରେ ମୋଦି ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅବଶ୍ୟ ନୀତିଶ କୁମାରଙ୍କ ପକ୍ଷରୁ କିମ୍ବା ତାଙ୍କ ଦଳ ପକ୍ଷରୁ କିଛି କୁହାଯାଇ ନାହିଁ। ଏନ୍ଡିଏ ନେତା ବି ଏନେଇ କିଛି କହିନାହାନ୍ତି। ହେଲେ ଗଣମାଧ୍ୟମରେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ତେବେ ବିହାର ରାଜନୀତିକୁ ପାଖରୁ ଦେଖିଲେ ନୀତିଶ କୁମାର କେତେବେଳେ କେଉଁ ଦଳ ଛାଡ଼ିବେ ସେ ନେଇ କିଛି କହିହେବ ନାହିଁ। ଏନେଇ ଇଣ୍ଡି ମେଣ୍ଟ ଏବେ ବି ଆଶା ବାନ୍ଧି ବସିଛି ଯେ ପୁଣି ଥରେ ନୀତିଶ ମେଣ୍ଟକୁ ଫେରିବେ ବୋଲି। ତେବେ ନୀତିଶ ଏନ୍ଡିଏ ହାତ ଛାଡ଼ିବେ ବୋଲି ଚର୍ଚ୍ଚା ହୋଇଛି। କାରଣ କିଛି ଦିନ ହେବ ନିଜକୁ ଗଣମାଧ୍ୟମ ଆଗରୁ ସେ ଦୂରେଇ ରଖୁଛନ୍ତି। ଖାଲି ଦୂରେଇ ରଖୁଛନ୍ତି ତାହା ନୁହେଁ, ଗଣମାଧ୍ୟମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖୁଥିବା ନୀତିଶ ଏବେ କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଆଉ ଯେବେ ଯେବେ ନୀତିଶ ଚୁପ୍ ରହିଛନ୍ତି, ସେବେ ସେ ଦଳ ବଦଳାଇଛନ୍ତି। ତେଣୁ ଏମିତି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ନୀତିଶ କୁମାର ସମର୍ଥନ ପ୍ରତ୍ୟାହାର କରିନିଅନ୍ତି, ତେବେ ବିଜେପି ସରକାର ସଙ୍କଟରେ ପଡ଼ିବା ନିଶ୍ଚିତ। ଆଉ ନୀତିଶ କୁମାରଙ୍କ ଆଗକୁ ପଦକ୍ଷେପ କ'ଣ ରହିବ, ତାହା ଉପରେ ରହିଛି ନଜର।